ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆସିଛି ଆପଣଙ୍କର ପୋଟଳ ଚାଷର ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଟପିକ୍, ଯାହାଦ୍ୱାରା କି ବହୁତ ଚାଷୀ ଭାଇ ହାରାସ ହେଉଛନ୍ତି। ଆଉ ଯେ ମାନେ ପ୍ରତ୍ୟେକ ପୋଟଳ ଚାଷରେ ଆପଣଙ୍କର ଏଇ ରୋଗଟା ଦେଖିବେ ନିଶ୍ଚୟ। ଆଉ ଆର ଇଏ ହେଉଛି ଚାଷୀର ପ୍ରଥମ ମୁଣ୍ଡ ବ୍ୟଥାର କାରଣ ହେଲା, ଫଳ ଆସୁଛି, କଷି ଆସୁଛି, କିନ୍ତୁ କିଛି ରହୁନାହିଁ, ସବୁ ଶୁଖିକି ହଳଦିଆ ହେଇ ଝଡ଼ି ଯାଉଛି। ତାହାରୁ କେମିତି ମୁକ୍ତି ପାଇବେ? ତାହେଲେ ମୁକ୍ତି ପାଇବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିରେ ବି ମୁଁ କହୁଛି ଆପଣ କେମିତି କେଉଁ ପ୍ରଣାଳୀରେ ଆପଣ କରିଲେ ଆପଣଙ୍କର ପୋଟଳ ଚାଷର ହଳଦିଆ ହେଇକି ଆପଣ ଯେଉଁ କଷି ଝଡ଼ି ଯାଉଛି, ଶୁଖି ଯାଉଛି, ସେଥିରୁ ଆପଣ ନିବାରଣ ପାଇବେ। ଚାଲନ୍ତୁ, ଆଉ ଯଦି ଏ ବିଷୟରେ କିଛି ପୁରା ସମ୍ପୂର୍ଣ୍ଣ ଜାଣିବାର ଅଛି, ତାହେଲେ ଆପଣ ଆମର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ ଯଦି ଆପଣଙ୍କୁ ଭିଡ଼ିଓର ଇନଫର୍ମେସନ୍ ଠିକ୍ ଲାଗିଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଚାଲନ୍ତୁ, ବହୁତ ଗପସପ ହେଲା, ଆଉ ଏବେ ଯିବା ଡାଇରେକ୍ଟ ଟପିକ୍ ଉପରକୁ। ସାଧାରଣତଃ ଫୁଲ ଫଳ ମାନେ ଆପଣ କଷି କାହିଁକି ଝଡ଼ୁଛି, ଶୁଖୁଛି? ଯେତେବେଳେ ନ୍ୟୁଟ୍ରିଏଣ୍ଟ ଅଭାବ ହେଉଛି ଆଉ ମାଇଟ୍ସ ଲାଗୁଛି। ସେଥିପାଇଁ ପ୍ରଥମେ ମାଇଟ୍ସ ଉପରେ ଧ୍ୟାନ ଦେବେ। ଆଉ ଫଙ୍ଗିସାଇଡ଼୍ କ'ଣ ଲାଗିଛି ତାକୁ ଆଗ ଦେଖିବେ, ପତ୍ରର କଲର୍ କେଉଁ ଟାଇପ୍ର ଅଛି ତାକୁ ଦେଖିବେ, ତାପରେ ହିଁ କିଛି ଡିସିସନ୍ ନେବେ। ଯଦି ଦେଖିଲେ ପତ୍ର ହଳଦିଆ ହେଇଯାଇଛି ବା ପତ୍ର ସଫା ଅଛି କିନ୍ତୁ ହଳଦିଆ ପଡ଼ିଯାଇଛି, ତାହେଲେ କ'ଣ ନା ଆପଣଙ୍କର ଅଣୁସାର ଅଭାବ ହେଇଛି। ତାକୁ କ'ଣ କରିବେ? ସେ ପ୍ରଥମେ ଆପଣ 10-26-26 ସୁଫଳା ଆପଣଙ୍କର 20 ଡିସିମିଲ ଜାଗାକୁ ଆପଣ ଦିଅନ୍ତୁ 8 କେଜି। ତା ସହିତ କ୍ୟାଲସିୟମ୍ ନାଇଟ୍ରେଟ୍ ଦେବେ ପ୍ରତି 20 ଡିସିମିଲକୁ ଆପଣଙ୍କର 1 କିଲୋ। ତା ସହିତ ନାଇଟ୍ରୋ ଏନ୍ଜାଇମ୍ ଦାନା ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଅଣୁସାର ବୁମ୍ ଫ୍ଲାୱାର ଦାନା ନାଁ ତ ଶୁଣିଥିବେ ଆପଣ। ସେଇ କମ୍ପୋଜିସନର ଗ୍ରେସ୍ ମିନୋ ଜି ଆସୁଛି ଆପଣଙ୍କର, ତା ସହିତ ଦମ୍ 3 ନାଁରେ ଆସୁଛି, ତାକୁ ବି ଆପଣ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଗଛ ଅଣୁସାର ଦ୍ୱାରା ଗଛକୁ ମୂଳ ସାର ଦିଅନ୍ତୁ, ଯଦି ଅଧିକ ଦିନ ଯାଏଁ ସେ ଫଳ ଫଳିବ। ଉପରେ କ'ଣ ସ୍ପ୍ରେ କରିବେ? ତା ସହିତ ଆପଣ ଦେଖୁଥିବେ କଷି ଝଡ଼ି ଯାଉଛି ହେଲେ କୋଉଥିପାଇଁ ଝଡ଼ୁଛି? ଆପଣ କ୍ୟାଲସିୟମ ଅଭାବ ହେଲେ ଆପଣଙ୍କର କଷି ଶୁଖିଯିବ ବା ଝଡ଼ିଯିବ, ବୋରନ ଅଭାବ ହେଲେ ଶୁଖିଯିବ, ଝଡ଼ିଯିବ। ସେଥିପାଇଁ ହଳଦିଆ ହେଉଛି ଆପଣ ଜିଙ୍କ ଅଭାବରେ ବି ହେଉଛି। ସେଥିପାଇଁ ଆପଣ ଏମିତି ମେଡ଼ିସିନ ଦିଅନ୍ତୁ ଯେଉଁଥିରେ ଆପଣ ଜିଙ୍କ ରହିବ, କ୍ୟାଲସିୟମ ରହିବ, ବୋରନ ରହିବ, ନ୍ୟୁଟ୍ରୋଜେନ୍ ରହିବ, ଯାହାଦ୍ୱାରା କି ଆପଣଙ୍କର ଫଳଟା ଶୀଘ୍ର ବଡ଼ ହେବ, ଫଳ ସାଇଜ୍ ଆସିବ, ଫଳର କଲର୍ ଆସିବ। ତାହେଲେ ଆପଣଙ୍କୁ ଆଜି ମୁଁ ବହୁତ ଭଲ ମେଡ଼ିସିନ ବିଷୟରେ କହିବାକୁ ଯାଉଛି। ସେ ପ୍ରଥମ ହେଲା ଆପଣଙ୍କର ହଟିକେପ୍ ଦେବେ ଏରିସ୍ କମ୍ପାନୀର। ତା ସହିତ ଆପଣ ଯଦି ପାରୁଛନ୍ତି ତ ଚେଲାମିନ୍ ଦିଅନ୍ତୁ। ଏଥିରେ ଆପଣଙ୍କର ଜିଙ୍କ ଭାଗ ଅଧିକ ରହୁଛି, ଚିଲେଟେଡ୍ ଜିଙ୍କ ରହୁଛି ଚେଲାମିନ୍ରେ। ଆଉ ଏରିସ୍ କମ୍ପାନୀ ଆଉ ଗୋଟେ ଆସୁଛି, ଚେଲା କଲ୍ ନାଁରେ ଆସୁଛି, ଯାହାଦ୍ୱାରା କି ସେଥିରେ ଆପଣ କ୍ୟାଲସିୟମ୍ ରହୁଛି। ଠିକ୍ ଅଛି। ସେପାରେ ଏଥିରେ ବି ତ ଏଥିରେ ବୋରନ ରହିଲା, କ୍ୟାଲସିୟମ୍ ରହିଲା, ନ୍ୟୁଟ୍ରୋଜେନ୍ ରହିଲା, କିନ୍ତୁ ଆପଣଙ୍କ ପୋଟଳ ଚାଷରେ କ୍ୟାଲସିୟମ୍ ବହୁତ ପରିମାଣରେ ଦରକାର ପଡ଼ୁଛି, ଯାହାଦ୍ୱାରା କି ତାର ଅଭାବରେ ହିଁ ଆପଣଙ୍କର ଫୁଲ କଷି ଝଡ଼ି ଯାଉଛି। ସେଥିପାଇଁ ସବୁବେଳେ ଧ୍ୟାନ ଦେବେ କ୍ୟାଲସିୟମକୁ ଯେମିତି ଅଧିକ ଦେବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ କ୍ୟାଲସିୟମ୍ ନାଇଟ୍ରେଟ୍ ଅଣୁସାର ମୂଳରେ ଦେବା ପାଇଁ କହିଥିଲି, ଉପରେ ବି ଦେବେ, ଯାହାଦ୍ୱାରା କି ଆପଣଙ୍କର ଫୁଲ କଷି ରହିବ, ଶୁଖିକି ଝଡ଼ିବନି, ହଳଦିଆ ହେବ ନାହିଁ। ଏଇସବୁକୁ କରିବାକୁ ଗଲେ ଆପଣ ପୋଟଳ ଚାଷରେ ଆପଣଙ୍କର ହଟିକେ 40 ml ଦେବେ, ଚେଲାମିନ୍ ପ୍ଲସ୍ ଆପଣ ଏ ମେଡ଼ିସିନ ଆପଣ 15 ଗ୍ରାମ ଦେବେ। ଚେଲା କଲ୍ ଯେତେବେଳେ ଦେଉଛନ୍ତି, ସେଇ ଟାଇମ୍ରେ ଆପଣ 15 ଗ୍ରାମ ଦେବେ। ଦେଇକି ଆପଣ ସ୍ପ୍ରେ କରନ୍ତୁ, ଦେଖିବେ ବହୁତ ଭଲ ରିଜଲ୍ଟ। ପୁଣି 7 ଦିନ ପରେ ଆଉ ଗୋଟେ ଡୋଜ୍ ଦେଇଦେବେ, ଦେଖିବେ ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ ମୁଣ୍ଡ ବଥାର କାରଣ ପୁରା ଚାଲିଯିବ। ସମସ୍ତର ପ୍ରୟୋଗ କରି ଦେଖନ୍ତୁ, କେମିତି କ'ଣ ଆସିଲା ମୋତେ ନିଶ୍ଚୟ ଜଣାଇବେ। ମୋର ହ୍ୱାଟ୍ସଆପ୍ ଅଛି, ତା ସହିତ ଆପଣ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ। ବହୁତ ଭାଇ ଜଣକ ମୋତେ କହିଥିଲେ ଯେ ଏଇ ଉପରେ ଭିଡ଼ିଓ କରିବା ପାଇଁ। ମୁଁ ଆଜି ତାଙ୍କର କଥାକୁ ନ କାଟି ପାରି ଭିଡ଼ିଓ କରିଛି। କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି।